ମାଳିକାର କିଛି ସାରମର୍ମ ତତ୍ତ୍ୱ କଥାକୁ ଆମେ ଆଲୋଚନା କରିବା, ଉପସ୍ଥାପନ ମଧ୍ୟ କରିବା। ମାଳିକାରେ ଯାହା ଲେଖାଯାଇଛି ତାହା ଘଟୁଛି ନା ଘଟୁନାହିଁ ନା ଘଟିବ? ମାଳିକାକାର ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ, ସ୍ୱର୍ଗ ରାମଦାସ କଲେ, ହେ ରାମଦାସ, ଯାହା ମୁଁ ରଚନା କରୁଛି, ହେଲେ ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ। ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ। ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏକଥା ମିଥ୍ୟା ନୋହିବ। ବୋଲେ ସ୍ୱର୍ଗ ବରଂ ମର୍ତ୍ତ୍ୟ ହେଇପାରେ, ସ୍ୱର୍ଗପୁରଟା ମର୍ତ୍ତ୍ୟ ହେଇପାରେ। ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ। ପାତାଳ ବରଂ ସ୍ୱର୍ଗ ହେଇପାରେ। ପର୍ବତ ଶିଖରେ ଫୁଟିବ କମଳ, ପର୍ବତ ଉପରେ ପଦ୍ମ ଫୁଟିପାରେ। ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରନ୍ତି, କିନ୍ତୁ ମୋର କଥା ହେଉଛି ପାଷାଣର ଗାର, ଇଏ ପାଣିର ଗାର ନୁହେଁ। ଏହା କେବେ ଅନ୍ୟଥା ହେବ ନାହିଁ, ହେବ ନାହିଁ, ହେବ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ରାମଦାସଙ୍କ ଆଗରେ କଲମ କରି ଯାଇଛନ୍ତି। ତେଣୁ ମହାପୁରୁଷ ଗୋଟେ ପଦଟିଏ ରଚନା କରିଥିଲେ, କହିଲେ ଆକାଶରୁ ପଡ଼ିବ ବଜ୍ର ବଉଳ, ଜାଳିଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। ରତ୍ନ ଚାନ୍ଦୁଆରେ ଲାଗିବ ଅନଳ, ସୁନା ଥାଳି ହେବ ଚୁନା। ବଡ଼ ଦେଉଳରୁ ଖସିବ ପଥର, ବାରଣ ବେଳକୁ ଅନା। ଅନେକ ଥର ପଥର ଖସିଛି। କେତେବେଳେ ପଥର ଖସିଥିଲା? ସେ ପଥର ଖସିବା ପରେ ଅଚ୍ୟୁତ ମଧ୍ୟ କଲମ କରିଥିଲେ, ଅଁଳା ବେଳାରୁ ଏକ ପଥର ଖସିବ, 23 ବରଷେ କଳି ଦେଶ ଛାଡ଼ିଯିବ। 1990 ମସିହା ଜୁନ୍ ମାସ 15 ତାରିଖ ଦିନ ଅଁଳା ବେଳାରୁ ପଥର ଖସିଥିଲା ଏବଂ 2013 ମସିହାରେ 23 ବର୍ଷ ପୂର୍ଣ୍ଣ ହୋଇଥିଲା ଏବଂ ସେଇ 13 ମସିହାରେ ମଧ୍ୟ 13 ଦିନିଆ ପକ୍ଷ ପଡ଼ିଥିଲା। ତା 13 ଦିନ ପକ୍ଷ ପଡ଼ିବ ଯେବେ, କଳକୀଙ୍କୁ ଚିନ୍ତା ଲାଗିବ ତେବେ। ତେଣୁ ଏ ଯେଉଁ କହିଲେ ଯେଉଁ ବଜ୍ର ପଡ଼ିବ ନୀଳଚକ୍ରରେ କିଭଳି ତ ଆର୍ଥିଂ, ବଜ୍ର ପଡ଼ିଲେ ତ ଆର୍ଥିଂ ହେଇଯାଉଛି, ତାହେଲେ ରତ୍ନ ଚାନ୍ଦୁଆରେ ବଜ୍ର ବା ବଜ୍ରପାତ ଘଡ଼ଘଡ଼ି ଦ୍ୱାରା କିଭଳି ନିଆଁ ଲାଗିବ? ଆପଣ ଦେଖନ୍ତୁ, ବଜ୍ର ଅର୍ଥ ବିଦ୍ୟୁତ, ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ କଥା କୁହାଯାଇଛି। 2017 ମସିହାରେ ଆପଣ ଜଗନ୍ନାଥ ମନ୍ଦିରକୁ ଯାଇଥିବେ, ଦେଖିବେ ରାତିରେ ସବୁ ଭିତର ଗୃହ କାମ ହେଉଥିଲା, ଲୁହା ବସୁଥିଲା, ପଥର ବସୁଥିଲା ଏବଂ ଯେଉଁ ଭିତର ଗୃହ ୱେଲ୍ଡିଂ ହେଉଥିଲା, ୱେଲ୍ଡିଂ ଯେଉଁ ହେଉଥିଲା ଝରଝର ଝରଝର ନିଆଁ ପଡ଼ୁଥିଲା ଏବଂ ଚାନ୍ଦୁଆ ଉପରେ ମଧ୍ୟ ନିଆଁ ପଡ଼ୁଥିଲା। ଇଏ ଆକୁ ହଜାର ହଜାର ଲୋକ, ଶହ ଶତାଧିକ ଭକ୍ତ ରାତିରେ ଦେଖିଛନ୍ତି 2017 ମସିହାରେ। ତେଣୁ ମହାପୁରୁଷ ଲେଖିଥିଲେ, କହିଲେ ଆକାଶରୁ ପଡ଼ିବ ବଜ୍ରଲ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେଜ ଅନଳ। ଏହା କ'ଣ ଅନଳ ଲାଗିଲା ନାହିଁ? ଏହା କ'ଣ ସତ୍ୟ ହେଲା ନାହିଁ? ସୁନା ଥାଳି କ'ଣ ଭାଙ୍ଗି ନାହିଁ? ଲକ୍ଷ୍ମୀ ମନ୍ଦିରରୁ କ'ଣ ଚୋରି ଯାଇନାହିଁ? ଦେଉଳରୁ କ'ଣ ପଥର ଖସି ନାହିଁ? ଦେଉଳରେ କ'ଣ ଚୂନ ଚଢ଼ିଲା ନାହିଁ? ଯାହାକୁ ଅଚ୍ୟୁତ ଲେଖିଥିଲେ, ଦେଉଳରେ ଚୂନ ଚଢ଼ିବ, ଚକ୍ରବକ୍ର ହୋଇବ, ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ। କେତେକ ଲୋକ କମେଣ୍ଟରେ ମଧ୍ୟ ଲେଖୁଛନ୍ତି, କାହିଁ ଆଇ ମା କାହାଣୀ କହୁଛ? ଆରେ ଇଏ କାହାଣୀ ନୁହେଁ, ଇଏ ହେଉଛି ଚେତେଇ ଦେବା କଥା, ଇଏ ହେଉଛି ଚେତନାର ଚାବୁକ, ଚେତନାର କଥା। ମହାପୁରୁଷ ଲେଖିଲେ ଏମିତି ଗାଲୁଆ ଆସିବେ, ପଞ୍ଝାଇ ଗାଲୁଆ କହିବେ କଳି ଯୁଗ ଲୋକ ମହା ଆଣ୍ଟୁଆ, ବୋଲିବେ ଏସବୁ ଗଞ୍ଜେଇ ଖିଆ, ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି, ନାନା କଲବଲ ଫଳିବ କପାଳେ, ଦଣ୍ଡ ଦେବେ ଦଣ୍ଡଧାରୀ। ତେଣୁ ହେ ଭକ୍ତ, ଇଏ ବାରମ୍ବାର ଶୁଣିବା ଦ୍ୱାରା ଚିନ୍ତା ଚେତନା ଏକାଠି ହେବ। ଡଙ୍ଗା ତରାଇକୁ ଏକତ୍ର କର, ଡିଙ୍ଗର ଭାବ ନ ଧର, ଢଳ ଢମ ପଣ ନ ଧରିବୁ, ଢଳ ଢଳ ରୂପ ନେତ୍ରେ ଦେଖିବୁ। ତେଣୁ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।